ପ୍ରଦୂଷଣ ପ୍ରମାଣପତ୍ର ବା ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ ଓ ଡିଜେଲ। ରାଜ୍ୟରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଚିଠି ଲେଖିଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ। ପେଟ୍ରୋଲ ପମ୍ପରେ ପ୍ରଦୂଷଣ ସାର୍ଟିଫିକେଟ୍ ଦେଖାଇଲେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ। ଦିଲ୍ଲୀ ପରେ ଓଡ଼ିଶାରେ ଏହି ନିୟମ ଲାଗୁ ହେବ। ଏହାଦ୍ୱାରା ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲାଗିବ। ଗୋଚର ଜମିରେ ଉଚ୍ଛେଦ ବେଳେ ଉତ୍ତେଜନା। ନିମିଡ଼ି ଗାଁରେ ଗୋଚର ଜମିକୁ ଅନାବାଦୀ କହି ବିକ୍ରି କରିବା ଘଟଣା ପରେ ସେଠାରେ ବାଡ଼ ବୁଲାଇ ଗଛ ଲଗାଯାଇଥିଲା। ହେଲେ କୁଜଙ୍ଗ ତହସିଲଦାର ବାଡ଼କୁ ଉଚ୍ଛେଦ କରିବା ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଯେହେତୁ ଏଇଟା ସରକାରୀ ଆମର ଗୋଚର ଜମି ଅଛି, ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ଯେଉଁ ଟେମ୍ପୋରାରୀ ଏବେ 2-3 ଦିନ ତଳେ ସେମାନେ କିଛି ଟେମ୍ପୋରାରୀ ଗ୍ରୀନ୍ ନେଟ୍ ଆଉ ଜଷ୍ଟ ଏଣ୍ଟ୍ରି ପାଖରେ କିଛି ଟେମ୍ପୋରାରୀ ଗେଟ୍ ଟାଇପ୍ର କରିଥିଲେ, ସେଇଟା ମୁଁ ଆଜି ଉଚ୍ଛେଦ କରିଦେବା ପାଇଁ ଆସିଛି। ଆଉ ସେମାନଙ୍କର ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚର ସେମାନେ ରେସିଡେନ୍ସିଆଲ ହାଉସ୍ କରିଛନ୍ତି, ସେଇଟା ପାଇଁ 30 ଦିନର ନୋଟିସ୍ ତାଙ୍କୁ ଦିଆଯାଇଛି। 30 ଦିନ ମଧ୍ୟରେ ସେମାନେ ନିଜ ଆଡ଼ୁ ଖାଲି ନ କଲେ ଆମେ ବାଧ୍ୟ ହେଇକି ସରକାରୀ ନିୟମ ହିସାବରେ ଆକ୍ସନ୍ ନେବୁ।
କିଛି ସମୟ ପାଇଁ ଜେସିବି ଓ ତହସିଲଦାରଙ୍କ ଗାଡ଼ିକୁ ଅଟକ ରଖାଯାଇଥିଲା। ପରେ ଘଟଣାସ୍ଥଳରେ ଲଖଥାନା ପୁଲିସ ପହଞ୍ଚି ଆଲୋଚନା କରିବା ପାଇଁ ଗ୍ରାମବାସୀଙ୍କୁ ଥାନାକୁ ଡାକିଥିଲେ। ଗୋଚର ଜମିରେ ଅନେକ ଲୋକ ଗୃହ ନିର୍ମାଣ କରିଥିବା ବେଳେ ତହସିଲଦାର ସେମାନଙ୍କୁ 7 ଦିନିଆ ନୋଟିସ୍ ଜାରି କରିଥିଲେ।
ଇଏ କିଛି ଅଛନ୍ତି, ତାଙ୍କ ପାଖରେ ହେଉଛି ଆମ ଏ ଗୋଚର ଜାଗାର ପାଖରେ ହେଉଛି ସମ୍ପତ୍ତି ତାଙ୍କର। ଏପଟରେ ହେଉଛି ଏହି ରାସ୍ତା। ଆମେ ଆମର ମାଟି ପକେଇକିରି 20-30 ଲକ୍ଷ ଟଙ୍କାର ମାଟି ପକେଇକି ତା ଦେହରେ ଆମେ ଗଛ ବୁଛ ଲଗେଇଛୁ, ବୁଝିଲେ। ଇଏ ତହସିଲଦାର ଆସି ବର୍ତ୍ତମାନ ସେ ଗଛକୁ ଜେସିବି ପୁରେଇ ସବୁ ଭାଙ୍ଗି ଭୁଙ୍ଗି ଚୁନା କରିଦେଇ ସାରିଲେଣି। ଆମେ ଖବର ପାଇ ଯେମିତି ଆସି ପହଞ୍ଚିଲୁ। ଆମର ଦାବି, ଆମେ ଜଙ୍ଗଲ କରିବୁ, ଆମ ଗଛ ଆମର ସୁରକ୍ଷିତ ରହିବା ଦରକାର। ତାଙ୍କର ଘର ଯଦି ହେଇଛି ଭାଙ୍ଗି ଦିଅନ୍ତୁ, କିଛି ଆମର ତା ଦେହରେ ଆମ ଗାଈ ଗୋରୁ ସବୁ ଚଳିବେ।
ବନ ବିଭାଗର କମ୍ବିଂ ଅପରେସନ, ଜଣେ ଶିକାରୀ ଗିରଫ ହୋଇଥିବା ବେଳେ 4 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ପିଠାବଟା ଦକ୍ଷିଣ ବନ୍ୟପ୍ରାଣୀ ରେଞ୍ଜ କର୍ମଚାରୀଙ୍କ ମିଳିତ କମ୍ବିଂ ଅପରେସନରେ ଏହି ଚଢ଼ାଉ କରାଯାଇଛି। ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଶିକାର କରି ମାଂସ ଭାଗବଣ୍ଟା କରୁଥିବା ବେଳେ ଧରାପଡ଼ିଥିଲେ। ତେବେ ଜଣେ ଶିକାରୀ ଗିରଫ ହୋଇଥିବା ବେଳେ ଅନେକ ଅସ୍ତ୍ରଶସ୍ତ୍ର ବି ଜବତ କରାଯାଇଛି। ପିଠାବଟା ବନ୍ୟପ୍ରାଣୀ ରେଞ୍ଜରେ ଏକ ମାମଲା ରୁଜୁ କରାଯାଇଛି। ସରକାରୀ ଜମିରେ ଧାନ କଟାକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ଗାଁରେ ବିବାଦ ଉପୁଜିଛି। ଜଙ୍ଗଲ କିସମ ସରକାରୀ ବିବାଦୀୟ ଜମିରେ ଧାନ କଟାକୁ ନେଇ ବିବାଦ ଉପୁଜିଛି। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ 2 ଦିନ ହେଲା ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି।
ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ଏଠି ଆସିକରି ଯେଉଁ ଜାଗା ଅଛି ଧାନ ହେଇଛି ସେଟାକୁ ଆମେ ତାକୁ ସିଜ୍ କରିବା ପାଇଁ ଏବଂ ସେ କାମ କରିବା ପାଇଁ ଆମେ ଆସିଥିଲୁ ଏବଂ ସେ କାମ ତ ଏ ବର୍ତ୍ତମାନ ଚାଲୁ ରହିଛି। ତେଣୁ ଆଗକୁ ଯାହା।
ପରିସ୍ଥିତିକୁ ଦୃଷ୍ଟିରେ ରଖି ବିବାଦୀୟ ଜମି ଉପରେ ବିଏନ୍ଏସ୍ 163 ଧାରା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ପରିସ୍ଥିତିରେ ସୁଧାର ଆଣିବା ପାଇଁ ଗ୍ରାମରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ବି ମୁତୟନ କରାଯାଇଛି। ଜିଲ୍ଲା ପୁଲିସର ଉଚ୍ଚପଦସ୍ଥ ଅଧିକାରୀମାନେ ଗ୍ରାମରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି।
ପେଟଚେଲାରେ ସେ ଗୋଟେ ଜମି ବିବାଦ ରହିଛି। ଜମି ମାନେ ଟେନାଣ୍ଟ ରହିଥିଲେ, ଯେଉଁମାନେ ଏଠି ଚାଷ କରୁଥିଲେ, ଆଉ ଜମି ମାଲିକ, ୟାଙ୍କ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି, ଯେଉଁଟାକି କେସ୍ ବାସ୍ ଆଗରୁ ହେଇଛି। ବର୍ତ୍ତମାନ ତାକୁ କେନ୍ଦ୍ର କରିକି ଆମର ଲ ଆଣ୍ଡ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ଆମର 163 BNSS ଧାରା ଜାରି କରାହେଇଛି। ସେଥିପାଇଁ ଉଭୟ ପକ୍ଷକୁ ଆମେ ରିଷ୍ଟ୍ରେଣ୍ଟ କରିଛୁ ଆଉ ତହସିଲଦାର ମହୋଦୟ ଅଛନ୍ତି, ସେ ମଧ୍ୟ ଆଟାଚ୍ କରିବେ।
ବାରହା ଆକ୍ରମଣରେ ମହିଳା ଗୁରୁତର। ଛତ୍ରପୁର ବ୍ଲକ ପୁରୁଣା ଛତ୍ରପୁର ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ବିଲରେ ଧାନ କାଟୁଥିବା ବେଳେ ଏକ ବାରାହା ମହିଳା ଚାଷୀଙ୍କୁ ଆକ୍ରମଣ କରିଛି। ଫଳରେ ମହିଳା ଜଣକ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଛତ୍ରପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜେଇ ଚାଲାଣ ବେଳେ ଜବତ। ଚୋରା ଚାଲାଣ ସମୟରେ କାବୁ କରିଛି ବଲାଙ୍ଗୀର ଟାଉନ ପୁଲିସ। ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ଟିଟଲାଗଡ଼ ରାସ୍ତାରେ ଚଢ଼ାଉ କରି ଏହି ଗଞ୍ଜେଇ ଜବତ କରିଛି।
ଅଭିଯୁକ୍ତମାନଙ୍କଠାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 24 ପ୍ୟାକେଟ୍ ଗଞ୍ଜେଇ ଜବତ କରାଯାଇଛି। ଏଥିସହ 2 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଗିରଫ ଅଭିଯୁକ୍ତ ଛତିଶଗଡ଼ର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଧାନ ମଣ୍ଡି ଖୋଲିବା ନେଇ ସମୀକ୍ଷା ବୈଠକ। କଟନୀ ଛଟନୀକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବଡ଼ମ୍ବାରେ ଧାନ ମଣ୍ଡି ଖୋଲିବା ନେଇ ବିଧାୟକଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଧାନ ମଣ୍ଡି ଖୋଲିବା ନେଇ ଆଲୋଚନା ହୋଇଥିଲା।
କାନ୍ଥ ବାଡ଼ରେ ଲେଖା ହେବ କେତେ ଟୋକନ କେଉଁ କେଉଁମାନଙ୍କର ଆସିଛି ଏବଂ ପର୍ଯ୍ୟାପ୍ତ ପରିମାଣ ସମ୍ମାନ ଚାଷୀ ଯେମିତି ଆସିବ, ବସିବ, ଚେୟାର, ପାଣି ବ୍ୟବସ୍ଥା ଏଭଳି ସବୁ ସମୀକ୍ଷା କରାହେଇଛି। ଅଫିସିଆଲ ଦାୟିତ୍ୱ ଯାହା କରାଯାଇଛି ତାକୁ ଶିଖେଇ ଦିଆଯାଇଛି, ଯାହାର ଯାହା ଦାୟିତ୍ୱ ଅଛି ତାକୁ ଜଣାଇ ଦିଆଯାଇଛି। ଏବଂ ଚଳିତ ବର୍ଷ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଠିକରେ ଧାନ ଦିଆଯିବ ଏବଂ ସମସ୍ତ ଚାଷୀର ଧାନ ସମସ୍ତ ଉଠିବ ଏବଂ କଟନୀ ଛଟନୀ ବନ୍ଦ ହେବ, ତାପରେ ଧ୍ୟାନ ଦିଆଯାଇଛି।
ମୁକୁଳା ପଡ଼ିଛି ଓଡ଼ିଶାରୁ ପଶ୍ଚିମବଙ୍ଗ ସଂଯୋଗ କରୁଥିବା ସମସ୍ତ ଛୋଟ ବଡ଼ ରାସ୍ତା। ଅବାଧରେ ପଶ୍ଚିମବଙ୍ଗ ଧାନ ଓଡ଼ିଶାରେ ହେଉଛି ବିକ୍ରି। ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ମୁଖ୍ୟ ରାସ୍ତାମାନଙ୍କରେ ବ୍ୟାରିକେଡ୍ କରି ସମସ୍ତ ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ହେଲେ ଓଡ଼ିଶାରେ ନିଆଯାଇନି କୌଣସି ପଦକ୍ଷେପ। ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି। ହେଲେ ପଶ୍ଚିମବଙ୍ଗରେ ରହିଛି ମାତ୍ର 2800 ଟଙ୍କା। ପଶ୍ଚିମବଙ୍ଗଠାରୁ ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପ୍ରତି 300ରୁ 400 ଟଙ୍କା ଅଧିକ ରହିଛି। ଫଳରେ ପଶ୍ଚିମବଙ୍ଗ ବ୍ୟବସାୟୀମାନେ ଓଡ଼ିଶାରେ ଧାନ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଛି।
ଏଟା ମଧ୍ୟ ଆଗଥର ମଧ୍ୟ ଏଠି ସିଲ୍ ହେଇଥିଲା, ମଧ୍ୟ ସିସି କ୍ୟାମେରା ମଧ୍ୟ ଲାଗିଥିଲା। ବର୍ଡର ମଧ୍ୟ ସବୁ ବର୍ଡର ମାନେ ସରପଞ୍ଚ ମାନେ ମଧ୍ୟ ଆଲର୍ଟ ଥିଲେ। ତେଣୁ ସରକାର ମଧ୍ୟ ଏ ପ୍ରତି ଦୃଷ୍ଟି ଧ୍ୟାନ ଦେବେ ଏବଂ ମୁଁ ତାକୁ ମଧ୍ୟ ନିବେଦନ ମଧ୍ୟ କରୁଛି, ଯେଉଁଟା ଆମର 3100 ଟଙ୍କା ଧାନ ଅଛି, ବେଙ୍ଗଲ 2800 ଅଛି, ତାକୁ ମଧ୍ୟ ଆମର ଜିଲ୍ଲାପାଳ ଯେମିତି ଯେତେ ଶୀଘ୍ର ପଦକ୍ଷେପ ନେଇଛନ୍ତି, ପ୍ରଶାସନ ମଧ୍ୟ ଆମର ଅଞ୍ଚଳ ପ୍ରଶାସନ ମଧ୍ୟ ତା ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ବାକି ଏଟା ଯେତେ ଶୀଘ୍ର ହେଲେ ଆମେ ସରକାର ପାଖରେ ନିବେଦନ କରୁଛୁ।
କନକ ନ୍ୟୁଜ୍ର ପଡ଼ିଲା ପ୍ରଭାବ। ସୁଭଦ୍ରା କରିଛି ସ୍ୱାବଲମ୍ବୀ। ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଗାଁରେ ପହଞ୍ଚିଛନ୍ତି ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଅନୁଷ୍ଠାନର କର୍ମକର୍ତ୍ତା। କେନ୍ଦ୍ରାପଡ଼ା ଜରିପଡ଼ା ଗାଁରେ ମହିଳାମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ ସେଥିପ୍ରତି ଦିଆଯାଇଛି ଗୁରୁତ୍ୱ। ମହିଳାମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବାକୁ 11 ଦିନିଆ ତାଲିମ ଶିବିର କରାଯାଇଛି। ମହିଳାମାନଙ୍କୁ ପାମ୍ପଡ଼, ଆଚାରରୁ ନେଇ ଫିନାଇଲ ଭଳି ଦ୍ରବ୍ୟ କେଉଁଭଳି ଭାବେ ପ୍ରସ୍ତୁତ କରିପାରିବେ ସେଥିପାଇଁ ପ୍ରଚେଷ୍ଟା କରିଛି ଏହି ଶିବିର।
ଦିଆହେବ ମସଲା ଗୁଣ୍ଡ, ବଡ଼ି, ଆଚାର, ପାମ୍ପଡ଼, ଅଗରବତୀ, ଏସବୁରେ 11 ଦିନ ଟ୍ରେନିଂ ଚାଲିବ।
ଆପଣ କେଉଁଠି ପ୍ରଥମେ ଆପଣଙ୍କୁ ଯେଉଁ ନ୍ୟୁଜ୍ ହେଲା, ଆପଣ କେମିତି କ'ଣ ଆପଣ ଲୋକଲୋଚନକୁ ଆସିଲେ?
ପ୍ରଥମେ ଆମର କନକ ନ୍ୟୁଜ୍ ଆସି ନ୍ୟୁଜ୍ କରିଥିଲେ। ତାପରେ ସେ ସାର୍ମାନେ ଆସି ଆମର ଭିଜିଟ୍ କରି ଆଗକୁ କେମିତି ସ୍ୱାବଲମ୍ବୀ କରିବେ ସେଥିପାଇଁ ସେ ସହଯୋଗର ହାତ ବଢ଼େଇଛନ୍ତି।
ଘର ଭିତରୁ ବୃଦ୍ଧାଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା କୁମୁଡ଼ାବାଲି ଗ୍ରାମର ଏକ ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ବୃଦ୍ଧାଙ୍କ ମୃତଦେହକୁ ଉଦ୍ଧାର କରିଛି ପୁଲିସ। ମୃତକ ଜଣକ ଗାଁର ଚନ୍ଦନ ତୋଳା ଡଙ୍ଗରୀ। ଚନ୍ଦନ ଘରେ ଏକୁଟିଆ ଥିବାବେଳେ ଘର କବାଟ ଖୋଲିବା ପରେ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ବୃଦ୍ଧାଙ୍କ ମୃତଦେହ ଦେଖି ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବୃଦ୍ଧାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ବରୀ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତଦାରଖ କରିଛନ୍ତି। ତହସିଲ ଅଫିସ ବୁଲି କର୍ମଚାରୀମାନେ ସଠିକ୍ କାର୍ଯ୍ୟ କରୁଛନ୍ତି କି ନାହିଁ ବୁଝିଥିଲେ। ପରେ ବରୀ ତହସିଲରେ ଅଧିକ ମିଳାମିଳିପୁର ଗାଁର କିଛି ଭୂମିହୀନଙ୍କୁ ମଧ୍ୟ ସେ ପଟ୍ଟା ବଣ୍ଟନ କରିଥିଲେ।
ସର୍କଲ କାଇପଡ଼ା ଆର୍ଆଇ ସର୍କଲର ଇନ୍ସପେକ୍ସନ୍ ଥିଲା। ସାର୍ ଆସିଥିଲେ ଭିଜିଟ୍ରେ, କାଇପଡ଼ା ସର୍କଲ ଯାଇଥିଲେ। ତା ସହିତ ସାର୍ଙ୍କର ବରୀ ଥାନା ଇନ୍ସପେକ୍ସନ୍ର ବି ପ୍ରୋଗ୍ରାମ୍ ଥିଲା, ସାର୍ ସେଠିକି ବି ଯାଇଥିଲେ। ଆମ ତହସିଲ ଅଫିସ୍ ବି ସାର୍ ଭିଜିଟ୍ କରିଥିଲେ। ଆମର 5 ଜଣ ବେନିଫିସିଆରୀଙ୍କୁ ସାର୍ ବସୁନ୍ଧରା ପଟ୍ଟା ବି ଆଜି ବାଣ୍ଟିଛନ୍ତି ଆଉ ସର୍କଲ ଇନ୍ସପେକ୍ସନ୍ ବି କରିଛନ୍ତି।
ବୟସ ମାତ୍ର 1 ବର୍ଷ 7 ମାସ। ନିଜର ସ୍ମରଣ ଶକ୍ତି ଓ ବୁଦ୍ଧିମତ୍ତା ପାଇଁ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇପାରିଛନ୍ତି। ଅନୁଗୁଳ ଜିଲ୍ଲାରେ ହୋଇଥିବା ବେଳେ ଏବେ ବ୍ୟାସନଗର ନହକାରେ ରହୁଛନ୍ତି।
ସେ ବର୍ଷେ 7 ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେଇ ଆଚିଭମେଣ୍ଟଟା ଲାଭ କରିଛି। ଆଉ ତାଙ୍କ ମମି ମ୍ୟାକ୍ସିମମ୍ ଟାଇମ୍ ତାଙ୍କୁ ଖେଳକୁଦ ମାଧ୍ୟମରେ ଏଇସବୁ ଜିନିଷ ଶିଖେଇଛନ୍ତି। ଆଉ ତାକୁ ବେଶୀ ପ୍ରେସର କରାଯାଏନି, ଓନ୍ଲି ଖେଳକୁଦ ପଢ଼ା, ମାନେ ପଢ଼ାଟାକୁ ଖେଳକୁଦ ମାଧ୍ୟମରେ ଏମିତି ତାକୁ ଶିଖେଇବା ଦ୍ୱାରା ସେଇ ଆଚିଭମେଣ୍ଟଟା ଲାଭ କରିଛି।
ବର୍ଷକର କୁନି ପୁଅ ଅନିକେତ ବରାହା। ତେବେ କୁନି ପିଲାଟିଏ ହୋଇଥିଲେ ମଧ୍ୟ ସ୍ମରଣ ଶକ୍ତି ବେଶ୍ ପ୍ରଖର। ସେ 12ଟି ବିଷୟ ଉପରେ ଯଥା ଶରୀରର ବିଭିନ୍ନ ଅଙ୍ଗର ନାମରୁ ନେଇ ପଶୁପକ୍ଷୀ, ବିଭିନ୍ନ ରଙ୍ଗ, ଦେବାଦେବୀଙ୍କର ନାମ ଆଦି ନିର୍ଭୁଲ ଭାବରେ ଚିହ୍ନିବା ସହ କହିପାରୁଛନ୍ତି।
ଖେଳକୁଦ ମାଧ୍ୟମରେ ଆମେ ତାକୁ ସବୁ ପାଠ ପଢ଼େଇବା ପାଇଁ ଚେଷ୍ଟା କରୁ, ତ ସେ ସବୁ ଜିନିଷକୁ ମନେ ରଖିପାରୁଛି। ମନେ ରଖିକି 2 ଦିନ ପରେ ପଚାରିଲେ ବି ସେ ତାକୁ କହିପାରୁଛି। ତ ଆମେ ଯେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପକେଇଲୁ, ତ 13ଟା ଟପିକ୍ ଉପରେ ତାର ଆମେ ପକେଇଥିଲୁ। 13ଟା ଟପିକ୍ ଉପରେ ପକେଇଲା ପରେ ସେମାନେ ତ ସିଲେକ୍ସନ୍ କରିକି ତାକୁ ସିଲେକ୍ଟ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ।
7 ଦଫା ଦାବି ନେଇ ଭୋଗରାଇ ଏସ୍ୟୁସିଆଇ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ରାଜ୍ୟ କମିଟି ଆହ୍ୱାନରେ ସାରା ରାଜ୍ୟରେ ଜନଜୀବନର ମୌଳିକ ସମସ୍ୟାର ସମାଧାନ ଦାବିରେ ଏହି ବିକ୍ଷୋଭ କରାଯାଉଛି। ସମସ୍ୟା ସମାଧାନ ଦାବି ସପ୍ତାହ ପାଳନ ଅବସରରେ Bhograi SUCI communist local committee ନେତୃତ୍ୱରେ ବିକ୍ଷୋଭ। ଭୋଗରାଇ ତହସିଲ ଅଫିସ ସମ୍ମୁଖରେ ଏକ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ପୂର୍ବରୁ ଥାନା ଛକ ବସ୍ଷ୍ଟାଣ୍ଡରୁ ଏକ ପଟୁଆର ବାହାରି ତହସିଲ ଅଫିସ ସମ୍ମୁଖରେ ପହଞ୍ଚିଥିଲା।
ବର୍ତ୍ତମାନର ଡବଲ ଇଞ୍ଜିନ ସରକାର ଆଉ 600 ସ୍କୁଲକୁ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ତା ସହିତ ଯେ ଯୁବ ସମାଜର ନୀତି ନୈତିକତା ମୂଲ୍ୟବୋଧକୁ ମାରିଦେବା ପାଇଁ ସରକାର ବର୍ତ୍ତମାନ ରାଜ୍ୟରେ ଆହୁରି 70ଟା ମଦ ଦୋକାନ ଖୋଲୁଛନ୍ତି। ତା ଭିତରୁ 17ଟା କେବଳ ଆମ ବାଲେଶ୍ୱର ଜିଲ୍ଲାରେ, 3ଟା ମଦ କାରଖାନା ଏବଂ 3ଟା ମଦ ଡିପୋ ଖୋଲାଯାଇଛି। ତାକୁ ଅବିଳମ୍ବେ।
ମାତିଛନ୍ତି ବାଲି ମାଫିଆ। ଆକ୍ସନ ମୋଡରେ ଖଣି ଅଧିକାରୀ। ବେଆଇନ ବାଲି ଚାଲାଣ ବେଳେ ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ ଧରିଲେ ଜୁନିୟର ଲଘୁ ଖଣିଜ ଅଧିକାରୀ। ଜବତ କଲେ 4ଟି ଟ୍ରାକ୍ଟର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାଳପଡ଼ାଠାରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଟ୍ରାକ୍ଟର ସାହାଯ୍ୟରେ ଚୋରା ଚାଲାଣ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନିକିଆ ଗସ୍ତରେ ଆସି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ 552 କୋଟି ଟଙ୍କାର ପ୍ରକଳ୍ପ ପୂର୍ତ୍ତ ବିଭାଗ ପକ୍ଷରୁ ମଞ୍ଜୁର ହୋଇଛି।
343 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି ଏବଂ ଯାହାର ବହୁତ ଶୀଘ୍ର ଆରମ୍ଭ ମଧ୍ୟ ହେବ। ୟାର ବାଦେ ଆହୁରି ମଧ୍ୟ ଯେଉଁଟା ଇଏ ପ୍ରକଳ୍ପ ଭିତରେ ନାହିଁ, ସେ ଅନେକ ପ୍ରକଳ୍ପ ବିଷୟରେ ସେ ନିଜେ ବୁଝି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ମୋର ଆଶା ଓ ବିଶ୍ୱାସ ତାକୁ ମଧ୍ୟ ସେ ସ୍ୱୀକୃତି କରିବେ, ଯାହାଫଳରେ ଝାରସୁଗୁଡ଼ା ଗୋଟେ ବିକାଶର ନୂଆ ଦିଗନ୍ତକୁ ସ୍ପର୍ଶ କରିବ।
ପ୍ରଥମ ପର୍ଯ୍ୟାୟରେ ଶନିବାର 39 ପ୍ରକଳ୍ପକୁ ନେଇ 343 କୋଟି ଟଙ୍କାର ଶିଳାନ୍ୟାସ କରାଯାଇଛି। ଜିଲ୍ଲା ପାଇଁ ପୂର୍ତ୍ତ ବିଭାଗରୁ ହୋଇଥିବା ଏହି ମଞ୍ଜୁରୀ ସର୍ବାଧିକ ଓ ଏହା ଝାରସୁଗୁଡ଼ା ଇତିହାସରେ ପ୍ରଥମ ବୋଲି ମନ୍ତ୍ରୀ କହିଛନ୍ତି।
ପୁରୁଣା ରାଞ୍ଚି କରିଡରଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ରାସ୍ତାକୁ ଆମେ ଯୋଡ଼ିବା ପାଇଁ ଏ ଭିତରେ ପ୍ରସ୍ତୁତ ହେଉଛୁ, ଯେଉଁଥିରେ କି ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ସହିତ ମଲ୍ଟିପୁଲ୍ କନେକ୍ଟିଭିଟି ଯେମିତି ରହିବ ଏ ଅଞ୍ଚଳର। ଉଡ଼ାଜାହାଜ ଯାତାୟାତ କାରଣରୁ ଏଠି ବିମାନ ବନ୍ଦରକୁ ବି ଆହୁରି ତାର ସମ୍ପ୍ରସାରଣ କରାହେଉଛି।
ଦିଗପହଣ୍ଡି ଟିକରପଡ଼ା ଗାଁରେ 11 ଫୁଟ ଲମ୍ବର ବିଷଧର ଅଜଗର ଉଦ୍ଧାର। ମନ୍ଦିର ଯିବା ରାସ୍ତାରେ ପଡ଼ି ରହିଥିବା ଅଜଗରକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ କଲ୍ କରିଥିଲେ ସ୍ଥାନୀୟ ଯୁବକ। ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି ହେଲ୍ପଲାଇନ ଟିମ୍ର ସଦସ୍ୟ। ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ତେବେ ପ୍ରଭାବିତ ହେଉଛନ୍ତି ଗରିବ ଅସହାୟ। କିଏ କେଉଁଠି ରାସ୍ତାରେ ଥରୁଛନ୍ତି ତ କିଏ କେଉଁଠି ଖଣ୍ଡେ ଘୋଡ଼େଇ ହୋଇକି ବା ହଇରାଣ ହେଉଛନ୍ତି ଘୋଡ଼େଇ ହେବାକୁ ନ ପାଇକି। ତେବେ ଅସହାୟ ବ୍ୟକ୍ତିଙ୍କୁ ANRM foundation ସହାୟତାରେ ଶୀତବସ୍ତ୍ର ବାଣ୍ଟିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋଡ୍।
ଲୋକମାନଙ୍କର ସୁବିଧା ଅସୁବିଧା ନିଶ୍ଚିନ୍ତ ଆମେ ସରକାର ପାଖରେ ଏରାକ ନିଶ୍ଚିନ୍ତ ଆମେ ପକେଇବୁ ଏବଂ ନିଶ୍ଚିନ୍ତ ମୁଁ ଯେତିକି ଭାଇ ବାଟ ଯାଇଛି ଏବଂ ଯାହା କରୁଛି, ନିଶ୍ଚିନ୍ତ ଏରା ସବୁ ଗଭର୍ଣ୍ଣମେଣ୍ଟ ଆଗରେ ମୁଁ ନିଶ୍ଚିନ୍ତ ପ୍ରକାଶ କରିବି। ଗାଁର ଯଦି କିଛି ଅବନତି ହେଉଛି, ସେମାନେ ନିଶ୍ଚିନ୍ତ ଆମ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତିକୁ ଦୂରେଇ ରୁହନ୍ତୁ।
ତେବେ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ଡିରେକ୍ଟର ରୂପାଲି ମହାନ୍ତି, ଅଭିକାଶ ମହାନ୍ତି, ସମାଜସେବୀ ପ୍ରକାଶ ବିଜୁଳି, ବାସୁଦେବ ସାହୁ, ବେଗୁନିଆ ଥାନାର ନବନିଯୁକ୍ତ ଭାରପ୍ରାପ୍ତ ଅଧିକାରୀ କାହ୍ନୁଚରଣ ସ୍ୱାଇଁ ଯୋଗ ଦେଇଥିଲେ।
ଚେଷ୍ଟା କରିବୁ ଗୋଟେ ଟାଇମ୍ରେ 1000 ବି ଦେବା ପାଇଁକି, ଯଦି ଆପଣମାନେ ସମସ୍ତେ ଆମ ସହିତ ସହଯୋଗ କରିବେ। ମୁଁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ଏଇ କାମରେ ସହଯୋଗ ଆଉ ଯୋଗ ଦେବା ପାଇଁକି ମାନେ welcome କରୁଛି। ଯିଏ ଚାହିଁବେ AMRM ଫାଉଣ୍ଡେସନରେ ଆମ ସହିତ ଯୋଗ ଦେଇକି ଏ କାମକୁ ଆଉ ଆଗକୁ ବଢ଼େଇ ପାରିବେ। ସମସ୍ତଙ୍କୁ ମୋର welcome and ଧନ୍ୟବାଦ।
ରାଉରକେଲାର ପୁଳାପୁଳା ନକଲି ଲଟେରୀ ଟିକେଟ୍ ଜବତ। ବଡ଼ ଧରଣର ଲଟେରୀ ରାକେଟ୍ର ପର୍ଦ୍ଦାଫାଶ। ନଗଦ 25 ଲକ୍ଷ ଟଙ୍କା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ରାଉରକେଲା ସହରରେ ଦୀର୍ଘଦିନ ଧରି ଚାଲୁଥିବା ଅବୈଧ ଓ ଜାଲ ଲଟେରୀ କାରବାର ଚାଲି ଆସୁଥିଲା। ରାଉରକେଲା ପୁଲିସ ଶନିବାର ରେଡ୍ କରିଥିଲା। ଗୋବର୍ଦ୍ଧନ ପୀଠ ଗାରୋହି ଆଶ୍ରମରେ ପାଳିତ ହୋଇଛି ପ୍ରତିଷ୍ଠାତା ବାବା ବୁଦ୍ଧନାଥ ଦେବଙ୍କ 85ତମ ଜନ୍ମ ମହୋତ୍ସବ। ଏହି ଉପଲକ୍ଷେ ରାଜ୍ୟ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତ ଆଶ୍ରମରେ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ସିଏ ବି କମ, ସେ ତାଙ୍କର ସେ କୃପା କରିଛନ୍ତି, ସେ ଦାୟିତ୍ୱ ଦେଇଛନ୍ତି, ସେ ପରିଚାଳନା ସିଏ ବି କରୁଛନ୍ତି, ସିଏ ବି କମ ନୁହନ୍ତି। ଆଉ ସିଏ ବି ନିଜେ କହିଛନ୍ତି, ତେଲ ସରାରେ ମୁଁ ଜନ୍ମ ହୋଇଲି ଚିହ୍ନି ନ ପାରିଲେ କେହି। ପ୍ରକୃତ ସନ୍ଥ ମହାତ୍ମା ଯେଉଁମାନେ, ସେ ମୁଁ ଶ୍ରେଷ୍ଠ କି ମୁଁ ଶ୍ରେଷ୍ଠ କେବେ କହିନାହାନ୍ତି।
ବକୁଳ ଅମାବାସ୍ୟାଠାରୁ 3 ଦିନ ପର୍ଯ୍ୟନ୍ତ ଗାରୋହି ପୀଠରେ ମହୋତ୍ସବ ଆୟୋଜନ କରାଯାଏ। ଏଥିସହ ବାବାଙ୍କ ସମାଧି ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆୟୋଜିତ ହୋଇଥାଏ।
ସେଇଟା ଆମେ କେବେ କହିପାରିବା ନାହିଁ ଯେ ସେ ଆଜି ନାହାନ୍ତି ବୋଲି। ଆଜି ତାଙ୍କର 85ତମ ଜନ୍ମ ଉତ୍ସବ। ମୁଁ ଏଠି ନାହିଁ ତାଙ୍କର ଉତ୍ତରାଧିକାରୀ ଭାବରେ, ଏଠି ସମସ୍ତେ ସେବାକାରୀ ଭାବରେ ଅଛନ୍ତି। ତାଙ୍କର ଆମେ ସେବାକାରୀ, ତାଙ୍କ ମହିମା ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ତେଣୁକରି ଆପଣମାନେ ଭକ୍ତ ଶିଷ୍ୟଙ୍କଠାରୁ ସେଇଟା ବୁଝିପାରିବେ।
ଖେଲୋ ଭାରତ ତରଫରୁ ଶନିବାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟସ୍ଥ ମହିଷାସୁର ପଡ଼ିଆରେ ମହାବିଦ୍ୟାଳୟ ସ୍ତରୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜନଗର ବ୍ଲକର ସମସ୍ତ ମହାବିଦ୍ୟାଳୟର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ରାଜନଗର ମହାବିଦ୍ୟାଳୟର କଳା ବିଭାଗ ଟିମ୍ ବାଣିଜ୍ୟ ବିଭାଗକୁ ହରାଇ ବିଜୟ ଲାଭ କରିଛି।
ସାଙ୍ଗମାନଙ୍କୁ ଏକତ୍ରିତ କରିପାରିଛୁ ଆଉ ଏହି ଖେଳ ମାଧ୍ୟମରେ ଏକ ବନ୍ଧୁତ୍ୱ ସୃଷ୍ଟି ହୋଇଛି। ଏହି ବିଦ୍ୟାର୍ଥୀ ପରିଷଦ ଦ୍ୱାରା ଆମର ରାଜନଗରର ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଙ୍କର କ୍ରିକେଟ ମ୍ୟାଚ୍ ଦ୍ୱାରା ବିଜୟ ପରାଜିତ ଘୋଷଣା ହୋଇପାରିବ ଏବଂ ସମସ୍ତ ବନ୍ଧୁମାନେ ଆମର ଏକାଠି ହୋଇ ଆଜି ଏ ଖେଳଟିକୁ ପରିଚାଳନା କରିବୁ।
ଆସନ୍ତା ଜାନୁଆରୀ 12 ତାରିଖରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ଯୁବ ଦିବସ ରୂପେ ସାରା ଦେଶ ପାଳନ କରିଥାଏ। ଆଉ ଏହି ଅବସରରେ ଖେଲୋ ଭାରତ ତରଫରୁ ବିଭିନ୍ନ ବ୍ଲକ ଓ ଜିଲ୍ଲା ସ୍ତରରେ ବିଭିନ୍ନ ଖେଳଗୁଡ଼ିକ ଅନୁଷ୍ଠିତ ହେଉଛି। ଯୁବ ଦିବସରେ ବିଜେତା ଟିମ୍ଗୁଡ଼ିକୁ ପୁରସ୍କୃତ କରାଯିବ।
ତ ବହୁତ ଖୁସିର ମହଲରେ ଆଉ ଗୋଟେ ଭଲ ପରିବେଶରେ ଏଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଛାତ୍ରମାନଙ୍କର ଯେଉଁ ମ୍ୟାଚ୍ ଚାଲିଛି, ତେଣୁ ଏଇ ମ୍ୟାଚ୍ରେ ହାର ଜିତ ତ ଅଛି। ତ ଯେହେତୁ ଏଇଟା ଗୋଟେ କ୍ରୀଡ଼ା ଅଛି, କ୍ରିକେଟ ମ୍ୟାଚ୍ ଅଛି, କିଏ ହାରିବ କିଏ ଜିତିବ ନିଶ୍ଚିତ। ତ ଏମାନଙ୍କ ପାଇଁ ଗୋଟେ ଖୁସିର ମାହୋଲରେ ଆମେ ମ୍ୟାଚ୍ କରୁଛୁ।
ଆଜି ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁରର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଚାଲିଥିବା ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 23ତମ ସଂସ୍କରଣର ଫାଇନାଲ ମ୍ୟାଚ୍ ଖେଳାଯିବ। ସହରାଞ୍ଚଳ ବିଭାଗରେ ଭୁବନେଶ୍ୱରର ଜଗା ୟୁନାଇଟେଡ୍ ସହ ଢେଙ୍କାନାଳର ମା ମଙ୍ଗଳା କ୍ଲବ ମୁକାବିଲା କରିବ।